ସକାଳୁ ଆଜି ଆସିଛୁ ଆଳୁ ଖୋଳିବା ପାଇଁ। ଏତେ ସାରା ଆଳୁ, ମାନେ ଏତେ ଧରିନି ତ, ଦେଖିବା କେମିତି ଧରିଛି। ଇଏ ତାଙ୍କର ରଖାରଖି କରୁଛନ୍ତି। ଆଉ ସିଆଡ଼େ ବାପା ଖୋଳୁଛନ୍ତି, ମୁଁ ଇଆଡ଼େ ଖୋଳୁଛି। ଆଙ୍କ ମୋବାଇଲ ଦେଇଦେବା, ଭିଡ଼ିଓ ଟିକେ ବନେଇକି ନେବେ। ମକା ବି ସାଇଜ୍ ହେଲାଣି, ଟମାଟୋ ବି ଫଳ ଧରିଲାଣି। ଦେଖିବା କ'ଣ କ'ଣ ସବୁ ହେଉଛି। ଟମାଟୋ ପକେଇଛେ, କେତେ ବଡ଼।
ଆଡ଼େ ତ ଗଦେଇବୁ।
କୁଆଡ଼େ? କେତେ ବଡ଼ ବଡ଼ ଦେଖ ଆଳୁ। ହେ, ଟମାଟୋ ବାରି। ବାପା ଇଏ ଖୋଲୁଛନ୍ତି, ମୁଁ ପଳାଇବି ଗାଧୁଆ ପାଇଁ।
ମୁଣ୍ଡରେ ଭୂଇଁକି ବାନ୍ଧୁ ନାହିଁ ରସି ଆଣିକି।
ତାଙ୍କ ଭାଉଜଙ୍କୁ ଗୋମାତ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ଟିକେ ଖାଲି ଖାଲି ଲାଗୁଥିବ, କାରଣ କାନର କ'ଣ ହେଇଛି ନା, କାମ କଲା ଗଳି ପଡ଼ିଲା, ମୁଁ ଜାଣିପାରିଲିନି। ମାନେ ଦେଖିଲି କିନ୍ତୁ ଆଉ ତଳେ ପଡ଼ିଗଲା ନା, ନେଇକି ପଳେଇ ଆସିଲି, ହଜିନି କିନ୍ତୁ, ଆଉ ସେତିକି ଭଲ କଥା। ତ ଦେବା ଶୋଇବା ପାଇଁ, ପୁଣି ନୂଆ ଗୋଟେ ଆସିବ, ଆଉ କ'ଣ ଅଛି। ତ ଆଜି ରୋଷେଇବାସ ଚାଲିଛି, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇବି। ଆଜି ଆମ ଘରକୁ ଗୋଟେ ବଢ଼ିଆ ଜିନିଷ ଆସିଛି, ନୂଆ ଜିନିଷ କେବେଠାରୁ ଚାହୁଁଥିଲୁ ଆଣିବା ପାଇଁ, କିନ୍ତୁ ଆସିପାରୁନଥିଲା। ଫାଇନାଲି ଆଜି ଆସୁଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖାଉଛି। ଆଉ ଫାଇନାଲି ଏବେ ରୋଷେଇ ହେଇଛି ଉଷୁନା ଭାତ, ତା ସହିତ ହେଉଛି ଡାଲମା, ଭଣ୍ଡା ଆଳୁ ମୂଳା ଟମାଟୋ ସବୁ ପଡ଼ିକି ଡାଲମାଟେ ହେଇଛି। ତାପରେ ହେଉଛି one and only my favourite tomato ଖଟା। ତାପରେ ହେଇଛି ମୂଳା ଭଜା। ତ ମୂଳା ଭଜା ଏବେ ବସେଇଛି, ଖାଇବା ହେଇନି। ଯେଉଁ ଆସୁଛନ୍ତି ସେମାନେ ସବୁ ଖାଇ ପିଇକି ଯିବେ। ଆମ ଘରକୁ ଆଜି ନୂଆ ଜିନିଷ ଧରିକି ଆସୁଛନ୍ତି ନା, ତ ସେଇଟା ପାଇଁ। ତ ଚାଲନ୍ତୁ, ରୋଷେଇବାସ କରିଦେବା। ଆଉ କିଏ ଆସୁଛନ୍ତି ସେଇଟା ଆପଣଙ୍କୁ ପରେ ପରେ ଦେଖେଇବି। ଯେହେତୁ ମା ଗୋଟେ ଓଳି ଅରୁଆ ଖାଉଛନ୍ତି ବୋଲି ଆଉ ଚାହା, ତାପରେ ହେଇଛି ଟିକେ ସୁଜି। ତ ଚାଲନ୍ତୁ, ରୋଷେଇବାସ ସାରେ, ତାପରେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ
ସେଇଦିନ ପହଞ୍ଚିଲ ଆଉ।
ହଁ, ସେତେବେଳେ ମୋତେ ତ ଜଗେଇଛ 3ଟାରୁ। ତମେ 3ଟାରେ ପହଞ୍ଚିବ ବୋଲେ ମୁଁ ଆଉ ବିଲରୁ ଆସିକି ସାଙ୍ଗେ ସାଙ୍ଗେ ଜଗେଇଥିଲି।
କ'ଣ କି ଫୁଲବାଣୀ ଟିକେ ଲେଟ୍ ହେଲା।
ଓହୋ।
ଫୁଲବାଣୀ କିଛି ସମୟ ରହିଲେ ଆମେ।
ହଁ, ଆଣିଦେ ଆଉ ଘରକୁ।
ତଳୁ ନଉନି ଗାଡ଼ି।
ସେ ସାମ୍ନାରେ ରଖିଦେଇଥା, ପରେ ନେଇଯିବି। ଆଣିଲ ମାତ୍ର ନାହିଁ ଏତେ ଦୂରରୁ। ହଁ, ଏତେ ଦୂରରୁ ଡ୍ରାଇଭିଂ କଲାବେଳେ ଆମେ ସକାଳୁ ତ ଫୋନ୍ କଲା କେଶବ, 7ଟା କେତେ ଗୋଟେ ହେଇଥିଲା, ବାହାରିଲେ ଏବେ ଖୋର୍ଦ୍ଧା ଛାଡ଼ିକି ଆସିଲି ମୁଁ ବୋଲି କହିଲା।
ତାପରେ
ଏଟା ଥାଉ, ପରେ ନେଇଯିବି।
ଖୋର୍ଦ୍ଧା ପଟେ ମୁଁ ଜାଣିନି। ତାପରେ ଖୋର୍ଦ୍ଧାରେ ଜାଣିଛି।
ଆସ। ସେକେଣ୍ଡ ଯିବା। ଧରିଥାଅ ଏପଟେ, ଆଉ ଚେକିଂ ହେଉଛି କି ନିଜେ ଥଣ୍ଡାରୁ ଇଏ ହେବା ପାଇଁ ଚେକିଂ ବୋଲେ ଦିନ ବେଳା ହେଉଛି। ଏ ଯେଉଁ ଶଙ୍କରାଖୋଲ ଘାଟି, ଏ ଯେଉଁ ଗଲାବେଳେ ଘାଟି ନାହିଁ, ସେଇଟା ଯେଉଁ ମନ୍ଦିର ଡେଇଁଲା ପରେ ଡାଉନ୍ ଅଛି, ସେଠି ଚେକିଂ ହେଉଛି।
ଯାଉ ସାର୍।
ଯାଅ, ଭଲରେ ଯାଅ। ପହଞ୍ଚିଲେ କେଶବକୁ ଫୋନ୍ କରିଦେବା ଆଉ ପହଞ୍ଚିଲି ବୋଲି। ଆଉ କ'ଣ, ବ୍ୟାଗ ତ ୟାକୁ ଟାଙ୍ଗୁଛି ପଛଆଡ଼େ। ହଉ ହଉ, ଯାଅ।